ଓଡ଼ିଶାରେ ଘରେ ଘରେ ପରିଚିତ ଲକ୍ଷ୍ମୀପୁରାଣକୁ ନେଇକି ଏବେ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ମହାକବି ବଳରାମ ଦାସଙ୍କ ମୂଳ ରଚନାକୁ ଆଧାର କରି ଏକ ନୂଆ ସଂଶୋଧିତ ଏବଂ ପରିମାର୍ଜିତ ଲକ୍ଷ୍ମୀପୁରାଣ ପ୍ରସ୍ତୁତ କରିବା ସହିତ ରାଜ୍ୟର ପ୍ରାୟ 1 କୋଟି ପରିବାରକୁ ଏହା ମାଗଣାରେ ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକୁ ନେଇ କଟାକ୍ଷ କରିଛି ବିଜେଡି। ସୂଚନା ମୁତାବକ, ନୂଆ ଲକ୍ଷ୍ମୀପୁରାଣ ବହି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ଏହି ପୁସ୍ତକ ଛପାଯିବ। ଗତକାଲି ଲକ୍ଷ୍ମୀପୁରାଣ କରିଡର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସରକାରଙ୍କ କହିବା କଥା ଯେ ବଜାରରେ ଏବେ ମିଳୁଥିବା ଏବଂ ଘରେ ଘରେ ପଢ଼ାଯାଉଥିବା ଲକ୍ଷ୍ମୀପୁରାଣରେ ଅନେକ ଭ୍ରମାତ୍ମକ ତଥ୍ୟ ରହିଛି, ଯାହା ମୂଳ ଭାବଧାରାରୁ ବିଚ୍ୟୁତ। ଏପରିକି ଜଣାଶୁଣା ଗାୟିକା ନମିତା ଅଗ୍ରୱାଲ ଏବଂ ଗୀତା ଦାସ ମଧ୍ୟ ଅଦ୍ୟାବଧି ଏହି ଅସମ୍ପୂର୍ଣ୍ଣ ସଂସ୍କରଣ ଗାଇ ଆସୁଥିବା ନେଇ ଅଭିଯୋଗ ହୋଇଛି। ତେଣୁ ସରକାର ଉଭୟ ଗାୟିକାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନେ ନୂଆ ଛନ୍ଦ ସ୍ୱରରେ ଏ ସଂଶୋଧିତ ପୁରାଣକୁ ଗାଇବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହା ସହିତ ବଳରାମ ଦାସଙ୍କ ଜନ୍ମପୀଠରେ ଏକ ମହାଲକ୍ଷ୍ମୀ କରିଡର ନିର୍ମାଣ କରାଯିବ, ଯେଉଁଠାରେ ବଳରାମ ଦାସ ଓ ମା ଲକ୍ଷ୍ମୀଙ୍କ ରିସର୍ଚ୍ଚ ଗ୍ୟାଲେରୀ ରହିବ। ଏହି ପ୍ରକଳ୍ପ ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେବା ସହିତ ଏକା ସଙ୍ଗେ 500 ମହିଳା ଲକ୍ଷ୍ମୀପୁରାଣ ଗାନ କରିବାର ବ୍ୟବସ୍ଥା ହେବ। ଏବଂ ଅନ୍ୟପଟେ ବିରୋଧୀ ଆକୁ ନେଇକି ରାଜନୀତି କରିଛନ୍ତି ବା ବିଜେଡି ଏ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ତୀବ୍ର ସମାଲୋଚନା କରିଛି। ଦଳ କହିଛି ଯେ ଯେଉଁ ସରକାର ସ୍କୁଲ ପିଲାଙ୍କୁ ଠିକ୍ ସମୟରେ ବହି ବାଣ୍ଟି ପାରୁନାହାନ୍ତି, ସେମାନେ 1 କୋଟି ପୁରାଣ ବାଣ୍ଟିବା କଥା କହିବା ଅବାନ୍ତର ଏବଂ ଏହା ସରକାରୀ ଅର୍ଥର ଅପଚୟ। ଓଡ଼ିଶାର ପ୍ରତ୍ୟେକଙ୍କ ଘରେ ଲକ୍ଷ୍ମୀପୁରାଣ ରହିଥିବାରୁ ଏହାକୁ ନେଇ କେବଳ ରାଜନୀତି କରାଯାଉଛି ବୋଲି ବିଜେଡି ଏଭଳି ଗୋଟିଏ ଅଭିଯୋଗ ଆଣିଛି।
ଇଏ କରିଡରରେ ବଳରାମ ଦାସଙ୍କ ଗ୍ୟାଲେରୀ ରହିବ। ତାଙ୍କ ଜୀବନ, ତାଙ୍କ ସାହିତ୍ୟ, ପଞ୍ଚସଖାର ପରମ୍ପରା ଏବଂ ଲକ୍ଷ୍ମୀ ପୁରାଣର ସୃଷ୍ଟି କାହାଣୀ ବି ରହିବ। ଇମର୍ସିଭ୍ ଲକ୍ଷ୍ମୀ ପୁରାଣର ଅନୁଭବ ହେବ, ଏକ୍ସପିରିଏନ୍ସ ସେଣ୍ଟର ହେବ। ଆଲୋକ, ଶବ୍ଦ, ଡିଜିଟାଲ ପ୍ରୋଜେକ୍ସନ୍, ନାଟ୍ୟ ଉପସ୍ଥାପନା ମାଧ୍ୟମରେ ଶ୍ରୀୟାଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ, ସମାନତାର ବାର୍ତ୍ତା ଏବଂ ଶକ୍ତିର ଜାଗରଣ ହେବ। ପ୍ରକୃତରେ କୋଟିଏ ବହି ବଣ୍ଟା ହିଁ ହେବ।
ଯେଉଁ ସରକାର ପିଲାଙ୍କ ପାଠ୍ୟପୁସ୍ତକ ବାଣ୍ଟି ପାରୁନାହିଁ, ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ରହୁଛି, ହଜାର ହଜାର ତ୍ରୁଟି ରହୁଛି, ତାକୁ ସୁଧାରି ପାରୁନାହାନ୍ତି ଏବଂ ସେ ସମସ୍ୟାର ସମାଧାନ ନ କରିପାରି ନିନ୍ଦିତ ହେଇଛନ୍ତି, ମୋତେ ଲାଗୁଛି ସେ ନିନ୍ଦାରୁ ମୁକୁଳିବା ପାଇଁକିରି ସେ ଲକ୍ଷ୍ମୀପୁରାଣ ବହି ବାଣ୍ଟିବା ପାଇଁକି ଗୋଟେ ଯୋଜନା ଘୋଷଣା କରିଛନ୍ତି। ଏଭଳି ଅବାନ୍ତର କଥାରୁ ନିଜକୁ ଦୂରେଇ ରଖି ସରକାର କିଛି ଗଠନମୂଳକ କାମ କରନ୍ତୁ। ଲକ୍ଷ୍ମୀପୁରାଣ ପ୍ରତ୍ୟେକଙ୍କ ଘରେ ଅଛି, ପ୍ରତି ଓଡ଼ିଆଙ୍କ ଘରେ ଅଛି, ବାଣ୍ଟିବାର କିଛି ଆବଶ୍ୟକତା ନାହିଁ।